ଗୋଟିଏ ବର୍ଷ ଭିତରେ 13 ଥର ସାପ କାମୁଡ଼ି ବି ବଞ୍ଚିଛନ୍ତି ମହିଳା। ଏହା ଜାଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସାପ ହେଉଛି ଏକ ବିଷଧର ସରୀସୃପ, ଯିଏକି କାମୁଡ଼ିବା ମାତ୍ରେ ଯଥା ସମୟରେ ଚିକିତ୍ସା କରାନଗଲେ ତାର ବିଷର ପ୍ରଭାବରେ ମୃତ୍ୟୁ ମଧ୍ୟ ହୋଇଯାଇଥାଏ। କିନ୍ତୁ ଭାରତରେ ଏମିତି ଏକ ମହିଳା ଅଛନ୍ତି, ଯାହାକୁ ବର୍ଷରେ 13 ଥର ସାପ କାମୁଡ଼ିଥିଲେ ବି ତାଙ୍କର କିଛି ଅସୁବିଧା ହୋଇନି। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ମଣ୍ଡଳ ଜିଲ୍ଲାରେ। ଗୁରୁବାର ଦିନ ଅପରାହ୍ନରେ ମହିଳା କ୍ଷେତରେ ଧାନ ଅମଳ କରୁଥିଲା ବେଳେ ତାଙ୍କୁ ସାପ କାମୁଡ଼ି ଦେଇଥିଲା। ମହିଳାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ମହିଳା ଜଣକ କହିଛନ୍ତି କି ତାଙ୍କୁ ଗୋଟିଏ ବର୍ଷ ମଧ୍ୟରେ 13 ଥର ସାପ କାମୁଡ଼ିଛି। ସେ ଆହୁରି ମଧ୍ୟ କହିଛନ୍ତି କି ସେ ଠାକୁରଙ୍କୁ ପୂଜା କରିବା ସହ ନାଗ ନାଗୁଣୀକୁ ମଧ୍ୟ ପୂଜା କରନ୍ତି। ସାପକୁ ମନା କରିବା ପରେ ବି ବାରମ୍ବାର ସାପ କାମୁଡ଼ୁଥିବାରୁ ସେ ସନ୍ଦେହ କରିବାକୁ ଲାଗିଲେ ଯେ କେହି ତାଙ୍କ ଉପରେ ଯାଦୁକରୀ କରିଛନ୍ତି। ତେବେ ମହିଳା ଜଣକ ଏତେ ଭାଗ୍ୟବାନ ଯେ ପ୍ରତ୍ୟେକ ଥର ଠିକ୍ ସମୟରେ ଚିକିତ୍ସା ପାଇ ତାଙ୍କ ଜୀବନ ବଞ୍ଚି ଯାଉଛି। ମହିଳା ଜଣକ କହିଛନ୍ତି ଯେ ତାଙ୍କୁ ଗୋଟିଏ ବର୍ଷ ମଧ୍ୟରେ କୋବ୍ରା, କଳା ସାପ, କୋଡ଼ିଲା, ଗହମ ଘାସ, ଅସଡ଼ିଆ ଏବଂ ଗଛରେ ବାସ କରୁଥିବା ସବୁଜ ସାପ ଭଳି ବିଷାକ୍ତ ସାପ ତାଙ୍କୁ 13 ଥର କାମୁଡ଼ିଥିଲେ। ସାପ କାମୁଡ଼ିବା ମାତ୍ରେ ସେ କୌଣସି ସମୟ ନଷ୍ଟ ନ କରି ତୁରନ୍ତ ଡାକ୍ତରଖାନା ଯାଇଥାନ୍ତି। ସେହି ଡାକ୍ତରଖାନାରେ ସେ ଉତ୍ତମ ଭାବେ ଚିକିତ୍ସା ପାଇଁ ପ୍ରତିଥର ସୁସ୍ଥ ହୋଇଯାଉଛନ୍ତି। ତାଙ୍କୁ ଚିକିତ୍ସା କରିଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ମଧ୍ୟ କହିଛନ୍ତି କି ତାଙ୍କୁ ବର୍ଷରେ 13 ଥର ସାପ କାମୁଡ଼ିଛି। ତେବେ ସେହି ଡାକ୍ତର ଆହୁରି ମଧ୍ୟ କହିଛନ୍ତି, ଏଭଳି ବିଷଧର ସାପ କାମୁଡ଼ିବା ମାତ୍ରେ ତୁରନ୍ତ ଡାକ୍ତରଖାନା ନେଇ ଚିକିତ୍ସା କରିବା ଉଚିତ। ଏହି ଘଟଣାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ସ୍ଥାନୀୟ ଅଞ୍ଚଳରେ ଏକ ନିଆରା ବାତାବରଣ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।